ସିଧା ସିଧା କହିବି, ଯେତେବେଳେ ଯେଉଁ ବିଡ଼ିଓ ମହୋଦୟ ଅଛନ୍ତି ଧର୍ମଶାଳା ବ୍ଲକରେ, ସେ ତ ସେଇ ଶାସନ ବେଳୁ 2-3 ବର୍ଷ ହେଲା ତାଙ୍କରି ପାଖରେ ରହୁଥିଲେ, କାର୍ଯ୍ୟ କରିଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ପିଏସ୍ ମେମ୍ବର, ସରପଞ୍ଚ ସେମାନେ ତ କେଉଁ ଦଳର ନୁହନ୍ତି। ସେମାନେ ତ ନିର୍ବାଚିତ ହେଇଛନ୍ତି, ଲୋକଙ୍କ କାର୍ଯ୍ୟ କରୁଛନ୍ତି। ସେମାନଙ୍କର ଲୋକଙ୍କ କାର୍ଯ୍ୟ କରାହେଉଛି ଏବଂ ସେମାନେ ଯାହାର ବ୍ଲକ ଯାଇଛନ୍ତି, କ'ଣ କରିଛନ୍ତି। ସବୁଠୁ ଆହୁରି ବଡ଼ କଥା ହେଲା, ଆଜି ଯେତେବେଳେ ହାଉସ୍ ଚାଲିଛି, ହାଉସ୍ରେ ଆଜି ଥିବା ଧାମନଗର ନେତା ଏବଂ କଟକର ନେତା ଏବଂ ଅନ୍ୟାନ୍ୟ ଯାଜପୁରର ନେତ୍ରୀମାନେ, ନେତାମାନେ ହାଉସ୍ ଛାଡ଼ିକି କେମିତି ଯାଇକି ଗୋଟେ ଜାଗାରେ ଘେରାଉ କରିଛନ୍ତି, ସେଇଟା ବଡ଼ ଆଶ୍ଚର୍ଯ୍ୟ କଥା। ତେଣୁ ଏଥିରୁ ଜଣାପଡ଼ୁଛି, ବିଜୁଜନତା ଦଳର କାର୍ଯ୍ୟ ହେଲା ଯେଉଁ ଗୁଣ୍ଡାଗର୍ଦି କରିବା। ସେ ଗୁଣ୍ଡାଗର୍ଦି ସେମାନେ ଭୁଲି ନାହାନ୍ତି। ସେଇ ଗୁଣ୍ଡାଗର୍ଦି ଏଠି ହାଉସ୍ ଆଡଜର୍ନ କରି ସବୁ ବନ୍ଦ କରିବା, ହାଉସ୍ ଛାଡ଼ିକି ଯାଇକି ସେଠି କେହି ଷ୍ଟ୍ରାଇକ୍ରେ ବସିବା। ତେଣୁ ତାଙ୍କ କାର୍ଯ୍ୟ ହେଲା ସେୟା। ତାଙ୍କ କାର୍ଯ୍ୟ କେବଳ ଗୁଣ୍ଡାଗର୍ଦି କରି ଯାହା ଯାହା ସେମାନେ ମିଛ ଦୁର୍ନୀତି ସବୁ କରିଛନ୍ତି, ଦୁର୍ନୀତି ଏବଂ ଯେଉଁ ଫଲ୍ସ କାମ କରିଛନ୍ତି, ସେଗୁଡ଼ା କେମିତି ଆଡ଼େଇକି ରଖିବା। କାରଣ ବିଗତ ଦିନରେ ଆମେ ଗୋଟେ ରିଭ୍ୟୁ କରିଥିଲୁ ବ୍ଲକରେ। ରିଭ୍ୟୁ ପରେ ଯାହା ଯାହା ସବୁ କାର୍ଯ୍ୟ ହେଇଥିଲା, ସେ କାର୍ଯ୍ୟ ଭିତରେ ବହୁତ ଅନିୟମିତତା ଥିଲା ଏବଂ ତାକୁ କଲେକ୍ଟର ବି ତାଙ୍କୁ ଅର୍ଡ଼ର ଦେଇଥିଲେ ସେଗୁଡ଼ା ସବୁ ଅଡ଼ିଟ୍ ହେଇକି ତା ରିପୋର୍ଟ ବାହାରିବା ପାଇଁ। ଯେତେବେଳେ ଅଡ଼ିଟ୍ ହେଇକି ରିପୋର୍ଟ ବାହାରୁଛି, ସେମାନଙ୍କର ବାରମ୍ବାର ଗୋଟିଏ ଦାବି ରହିଥିଲା ଯେ ସେଠି ପେମେଣ୍ଟ ଅଟକେଇ ଦିଆହେଇଛି। ବ୍ଲକରେ ଚାଲିଥିବା ସବୁ ପଞ୍ଚାୟତରେ କୌଣସି ପ୍ରକଳ୍ପ କାର୍ଯ୍ୟକୁ ଅଟକେଇ ଦିଆହେଇନି, ସବୁ କାର୍ଯ୍ୟ ଚାଲିଛି। ଏଥିରେ ଗୋଟିଏ କଥା କହି ରଖୁଛି, ବ୍ଲକରେ ଚାଲିଥିବା ସମସ୍ତ ପ୍ରକଳ୍ପ କାର୍ଯ୍ୟ ଏଇଟା ନନ୍ ପ୍ରଫିଟେବୁଲ୍ ୱାର୍କ ଏବଂ ଏଇଟା ଡିପାର୍ଟମେଣ୍ଟାଲ ହେଉଛି। ଏଥିରେ ତ କେଉଁ କଣ୍ଟ୍ରାକ୍ଟର କାମ କରୁନି। ତେଣୁ ଏମାନେ ସେ ପେମେଣ୍ଟ ନେବା ପାଇଁ କାହିଁ ଏତେ ଉଦ୍ବେଗ ହେଉଛନ୍ତି? ଅଡ଼ିଟ୍ ହଉ, ବାହାରୁ ଠିକ୍ଠାକ୍ ହଉ, ସରକାର ସହିତ ମିଶିକି କାମ କରନ୍ତୁ। ଏ ଗୁଣ୍ଡାଗର୍ଦି କରିବା ତାଙ୍କର ପେସା। ତେଣୁ ଏ ଗୁଣ୍ଡାଗର୍ଦି କରିବେ ଆଉ ଏ ଚାଞ୍ଚଲ୍ୟ କରିବେ, କାରଣ ତାଙ୍କର ଚୋରିଟାକୁ ଛପେଇ ଦେବା ପାଇଁ। ତେଣୁ ଏ ଜିନିଷ କେବେ ବରଦାସ୍ତ କରାହେବନି। ସେ ତାଙ୍କ ଧର୍ମ ସେମିତି ସେ କରିଛନ୍ତି।
आपके समर्थन से भाजपा ने स्वस्थ बनाया गरीबों का जीवन। आयुष्मान योजना से 6 करोड़ 86 लाख से अधिक लोगों को मिला मुफ्त इलाज। स्वस्थ भारत के निर्माण में दें अपना अहम योगदान। 2 सितंबर से शुरू हो रहा है भाजपा का सदस्यता अभियान। भाजपा का सदस्य बनकर हमें अपना समर्थन दें।